ଲାଷ୍ଟ କିଛି ଦିନ ହବ ନା ଆମେରିକା ବିଶ୍ୱର ବିଭିନ୍ନ ଦେଶ ଉପରେ ଗୋଟେ ଡର ଡରଉଛି। ସେଇଟା କ'ଣ ଜାଣିଛନ୍ତି? ଟାରିଫ ୱାର। ସେ ଦେଶମାନଙ୍କ ଉପରେ ଅଧିକରୁ ଅଧିକ ଟ୍ୟାକ୍ସ ଇମ୍ପୋଜ କରୁଛି। କ'ଣ ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି କିଛି ଜଣା ବି ପଡ଼ୁନି। ଯେଉଁ କ୍ୟାପିଟାଲିଷ୍ଟ ମାଇଣ୍ଡ ଅଛି ନା, ପୁରା ଗୋଟେ ବିଜନେସ୍ ମ୍ୟାନ୍ ଏଭଳିଆ ଆଗ ପଛ ଚିନ୍ତା କରୁନାହାନ୍ତି କେଉଁ ଦେଶ ସହିତ ସମ୍ପର୍କ ଭଲ ହବ ଆଉ କେଉଁ ଦେଶ ସହିତ ସମ୍ପର୍କ ଖରାପ ହବ। ଭାରତ ସହିତ ଧୀରେ ଧୀରେ ଆମେରିକା ଯଦି ଆପଣ ଦେଖିବେ ନା, ଏଇ ଇକୋନୋମିରେ ସମ୍ପର୍କ ଖରାପ କରିବାରେ ବସିଛି ଆଉ ପାଖାପାଖି 50% ଟ୍ୟାକ୍ସ ବା ଟାରିଫ ବହୁତ ସାରା ପ୍ରଡକ୍ଟ ଉପରେ ଲଗେଇଛି। ଆ ଭିତରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ବହୁତ ବଡ଼ ଷ୍ଟେଟମେଣ୍ଟ ଆସିଛି। ସେଇଟା କ'ଣ? ଚାଷୀ ସହ ଆମେ କୌଣସି ମାତ୍ରାରେ ସାଲିସ କରିବାକୁ ଦେବୁ ନାହିଁ, ଯେତେବେଳେ କି ଟ୍ରମ୍ପଙ୍କ ଟାରିଫ ଧମକା ଆସିଛି। ଡିଟେଲରେ ଆଲୋଚନା କରିବି। ଦେଖନ୍ତୁ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁଏସ୍ ଟାରିଫର ଡାଇରେକ୍ଟ ନାଁ ନ ନେଇ ସେ କ'ଣ କହିଲେ? That the interest of Indian farmer is the country's top priority. ଭାରତୀୟ ଚାଷୀଙ୍କ ଇଣ୍ଟରେଷ୍ଟ ଭାରତର top priority. India will never compromise on the interest of its farmer, livestock rearer and fishermen. ଆମର ଯେଉଁ ମତ୍ସ୍ୟଜୀବୀ ମାନେ ଅଛନ୍ତି, ଆମର ଯେଉଁମାନେ ପଶୁପାଳନ କରୁଛନ୍ତି, କୁକୁଡ଼ା ବତକ ଚାଷ, ଯେଉଁ ପ୍ରକାରର ବି ଚାଷ ହେଉଛି ବା ଆମର ଯେଉଁ ଚାଷୀ ଅଛନ୍ତି, ଆମେ ତାଙ୍କ ସହିତ କୌଣସି ପ୍ରକାରର କମ୍ପ୍ରମାଇଜ କରିବୁ ନାହିଁ। କେଉଁଠି କହିଲେ ନା ଏମ୍.ଏସ୍. ସ୍ୱାମୀନାଥନ ଯେଉଁ ସେଣ୍ଟିନାରୀ ଇଣ୍ଟରନ୍ୟାସନାଲ କନଫରେନ୍ସ ଡେଲିରେ ହେଉଥିଲା, ସେ ଗୋଟେ ଜିନିଷ କହିଲେ, "I know that personally I will have to pay a very high price for this, but I am ready for it." ଏଇ ଘଟଣା ପାଇଁ ମୋତେ ଲଢ଼ିବାକୁ ପଡ଼ିପାରେ ଇଣ୍ଟରନ୍ୟାସନାଲ ଲେଭେଲରେ। ଏଥିପାଇଁ ହାଇ ପ୍ରାଇସ୍ ମାନେ ଗୋଟେ ବଡ଼ ମୂଲ୍ୟ ଦେବାକୁ ପଡ଼ିପାରେ, ମାନେ କିଛି ଗୋଟେ ବଡ଼ ଘଟଣା ଘଟିପାରେ, କୋଉଠି ସମ୍ପର୍କ ଖରାପ ହେଇପାରେ। ତା ସତ୍ତ୍ୱେ ଆମେ କମ୍ପ୍ରମାଇଜ କରିବୁ ନାହିଁ, ଚାଷୀ ସହିତ କୌଣସି ପ୍ରକାରର ସାଲିସ ହେବ ନାହିଁ। ଏଇ ଷ୍ଟେଟମେଣ୍ଟ ସେତେବେଳେ ଆସିଛି ଯେତେବେଳେ ଆମେରିକା 50% ଟାରିଫ ଇଣ୍ଡିଆନ ଗୁଡ୍ସ ଉପରେ ଲଗେଇବା କଥା କହିଛି। ୟୁଏସ୍ ଚାହୁଁଛି ଇଣ୍ଡିଆର ଏଗ୍ରିକଲଚରାଲ ମାର୍କେଟକୁ ଆକ୍ସେସ୍ କରିବ, ଯେଉଁ ଡେରି ସେକ୍ଟର ରହିଛି ଆକୁ ଆକ୍ସେସ୍ କରିବ, ଯାହାକି ଯଦି ଆପଣ କହିବେ ଆମେରିକାର ଏ ପ୍ରବେଶ ଭାରତକୁ ହଇରାଣ ବା ଭାରତକୁ କୋଉଠି ନା କୋଉଠି ଶକ୍ତ ଗୋଟେ ଧକ୍କା ବି ଲାଗିପାରେ। ମୁଁ ବୁଝେଇଦେବି କୋଉଥିପାଇଁ। ଯଦି ଆପଣଙ୍କୁ ଜଣେଇବି କି ଅଗଷ୍ଟ 7 ତାରିଖ ସୁଦ୍ଧା ବହୁତ ସାରା ଗୁଡ୍ସ ଉପରେ 25 ପ୍ରତିଶତର ଟାରିଫ ଲାଗିଛି ଆଉ ଅଗଷ୍ଟ 27 ବେଳକୁ ଏହା ଆଉ 25%, ମାନେ 50% ଫ୍ରେଣ୍ଡ ଟାରିଫ ଲାଗିଯିବ। ଆମେରିକା ଏମିତି ନୁହେଁ କେବଳ ଇଣ୍ଡିଆ ଉପରେ ଟାରିଫ ଲଗେଇଛି, ବହୁତ ସାରା ଦେଶ ଉପରେ ଟ୍ୟାକ୍ସ ଇମ୍ପୋଜ କରିଛି, ବଟ୍ କାହା ସହିତ ଅଧିକ ତ କାହା ସହିତ କମ୍। ଭାରତ ସହିତ ନୋ ଡାଉଟ୍ 50%, ମାନେ ଗୋଟେ ବହୁତ ବଡ଼ ଟ୍ୟାକ୍ସ ଲଗେଇଛନ୍ତି। ତେବେ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ଇଚ୍ଛା ଭାରତୀୟ ଏଗ୍ରିକଲଚରାଲ ମାର୍କେଟରେ ଏଣ୍ଟ୍ରି କୋଉଥିପାଇଁ ରହିଛି, ଶୁଣନ୍ତୁ। ଆମେରିକା ନା ଏଇ ଯେଉଁ ଟାରିଫ ଲଗାଉଛି, ଆକୁ ଫ୍ରେଣ୍ଡ ରେସିପ୍ରୋକାଲ ଟାରିଫ କୁହାଯାଏ, ଯେସାକୁ ତେସା। କ'ଣ ଯେସାକୁ ତେସା ବା ଟିଟ୍ ଫର୍ ଟ୍ୟାଟ୍? ଯଦି ଆପଣ ଦେଖିବେ ନା, ଇଣ୍ଡିଆ ବହୁତ ସାରା ଆମେରିକାନ ପ୍ରଡକ୍ଟ ଉପରେ ହାଇ ଆମାଉଣ୍ଟର ଟ୍ୟାକ୍ସ ନିଏ। ଆମେରିକା ଚାହୁଁଛି ଏସବୁକୁ କମ୍ କରାଯାଉ, ବଟ୍ ହଠାତ୍ ଫ୍ରେଣ୍ଡ କମ୍ କରାଯାଇ ପାରିବ ନାହିଁ। କିଛି ସମୟ ଦେଇକି ଗଲା ପରେ ଏହାକୁ କମ୍ କରାଯାଇପାରିବ। ଆଉ ଆମେରିକା ଚାହୁଁଛି ହଠାତ୍ ସବୁ କିଛି ହେଇଯାଉ। ଆମେରିକା ତା ଲୋକମାନଙ୍କୁ ବୁଝଉଛି, ଦେଖ ଭାରତ, ଦେଖ ଚାଇନା, ଏଇଭଳିଆ ସବୁ ଦେଶ ଯେଉଁମାନେ କି ଆମ ଉପରେ ଏତେ ମାତ୍ରାରେ ଟ୍ୟାକ୍ସ ଲଗାଉଛନ୍ତି, ସମୟ ଆସିଛି ଆମେ ବି ଲଗେଇବା। ବଟ୍ ଆମେରିକା ଭୁଲି ଯାଉଛି ଯେ ସେ ଏକ ଡେଭଲପ କଣ୍ଟ୍ରି ଆଉ ଭାରତ ଏକ ଡେଭଲପିଂ କଣ୍ଟ୍ରି। ଏକ ବିକଶିତ ରାଷ୍ଟ୍ର ଆଉ ବିକାଶମୁଖୀ ରାଷ୍ଟ୍ର ଭିତରେ ବହୁତ ସାରା ତଫାତ ଥାଏ। ଆମେରିକା ତା ଫାର୍ମର ମାନଙ୍କୁ ସବସିଡି ନ ଦେଉଥାଇପାରେ, ବଟ୍ ଭାରତ ଭଳି ଦେଶରେ ସବସିଡି ଦେବା ପାଇଁ ଆମେ ବାଧ୍ୟ। ଆମେ ସବୁବେଳେ ଆମ ଫାର୍ମରଙ୍କ ଇଣ୍ଟରେଷ୍ଟ ମଧ୍ୟ ଫ୍ରେଣ୍ଡସ୍ ଦେଖିବୁ। ଆମେରିକାର ବର୍ତ୍ତମାନ ଇଚ୍ଛା କାହିଁକି ଆମର ଏଗ୍ରିକଲଚରାଲ ସେକ୍ଟର ବା ଡେରି ସେକ୍ଟରକୁ ନେଇକି, ସେଇଟା ଜଣେଇବି। US want permission to export its dairy product, milk ହଉ, ଚିଜ୍ ହଉ, ଘି ହଉ, ଏଟସେଟ୍ରା ଟୁ ଇଣ୍ଡିଆ। ଆମେରିକା ଚାହୁଁଛି ଆମେରିକାରେ ଯେଉଁ ପ୍ରସ୍ତୁତ ହେଉଛି କ୍ଷୀର, ସେ ଘିଅ ଦେଖନ୍ତୁ, ଠିକ ଅଛି, ବା ଚିଜ୍ ଦେଖନ୍ତୁ, ଏସବୁ ଭାରତକୁ ଆସୁ। ସୋ ଆମେରିକାନ କମ୍ପାନୀ ଚାହୁଁଛନ୍ତି ଆସିବା ପାଇଁ ଆଉ ସେମାନେ କହୁଛନ୍ତି ଆମର ପ୍ରଡକ୍ଟ ହାଇ କ୍ୱାଲିଟି, କ୍ଲିନ୍ ଅଛି ଆଉ ଇଣ୍ଡିଆନ ମାର୍କେଟରେ ଚିପର, ମାନେ ଶସ୍ତା ହବ। ଟିକେ ଫ୍ରେଣ୍ଡସ୍ ନିଜେ ଚିନ୍ତା କରନ୍ତୁ, ଆମ ଦେଶ ଦୁଗ୍ଧ ଉତ୍ପାଦନରେ ଏକ ଅଗ୍ରଣୀ ରାଷ୍ଟ୍ର। ଆମର ଏଠି ଫ୍ରେଣ୍ଡ ଯଦି ଆପଣ ଦେଖିବେ, ଗାଁ ମାନଙ୍କରେ ବହୁତ ମାତ୍ରାରେ କ୍ଷୀର ଉତ୍ପାଦନ ହୁଏ।
ବହୁତ ସାରା ଫାର୍ମ ଆମର ଏଠି ଫ୍ରେଣ୍ଡସ୍ କାମ କରୁଛନ୍ତି। ଯଦି ଆମେ ସେଭଳି କମ୍ପାନୀକୁ ଆଣିବା ଆମ ଦେଶକୁ, ଠିକ୍ ଅଛି, ଆଣ୍ଡ ସେମାନଙ୍କୁ ସୁଯୋଗ ଦେବା ଆଉ ସେମାନଙ୍କର କ୍ଷୀର, ସେ ଯେଉଁ ଗୋ ବା ଯାହା ବି ସେମାନେ କାଉ ମିଲ୍କ ଅଛି, ଯଦି ଆମ କ୍ଷୀର ଠାରୁ ଶସ୍ତା, ଆମର ଲୋକାଲ ଫାର୍ମର ମାନଙ୍କ ପାଇଁ କ'ଣ ଏଇଟା ଏକ କନସର୍ନ ହେବନି? ଡେଫିନାଇଟଲି ହେବ। So India is the world largest milk producer with million of small scale farmer ଯୋଉଠି ଇନଭଲ୍ଭ ରହିଛନ୍ତି। ଭାରତର ଡର, ଯଦି ଆମେରିକା ଏ ବାଟେ ପ୍ରବେଶ କରିବ, ତେବେ ଆମର ଲୋକାଲ ଫାର୍ମର ମାନେ ବହୁତ ମାତ୍ରାରେ ହଇରାଣ ହେବେ। ନିଶ୍ଚିନ୍ତ ଫ୍ରେଣ୍ଡସ୍, ସେତିକି ମାତ୍ରାରେ ଆମ ମିଲ୍କର ଡିମାଣ୍ଡ ରହିବ ନାହିଁ, ତାଙ୍କ ମିଲ୍କର ଫ୍ରେଣ୍ଡ ଡିମାଣ୍ଡ ରହିବ। ଯଦି ଆମେମାନେ ତାଙ୍କ ମିଲ୍କ କିଣିବୁ, ତେବେ ଆମମାନଙ୍କର ଯେଉଁ ଗାଈ କ୍ଷୀର ଦେଉଛନ୍ତି, ତାକୁ କିଏ ଫ୍ରେଣ୍ଡସ୍ କିଣିବ? ଠିକ ଅଛି। ତା ସହିତ ଗୋଟେ ଭେଜିଟେରିଆନ ଷ୍ଟାଣ୍ଡାର୍ଡ ଇନ୍ ଇଣ୍ଡିଆ। ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ ନା, ଭାରତରେ ଯେଉଁ ସବୁ ଗାଈ ଅଛନ୍ତି, ଯେଉଁ ଆମର ଚାଷ ହୁଏ, ଆମେ ପିଓରଲି ସେମାନଙ୍କୁ ଭେଜିଟେରିଆନ ଫୁଡ ହିଁ ଖାଇବାକୁ ଦଉ। ଗାଈମାନେ ଅନ୍ୟ କିଛି ଖାଦ୍ୟ ଖାଆନ୍ତି ହିଁ ନାହିଁ, ଠିକ ଅଛି। ଯାହା ବି ଖାଆନ୍ତି ଭେଜିଟେରିଆନ। ତା ଅର୍ଥ ବୁଝିପାରୁଛନ୍ତି, ସେ ନଡ଼ା ହଉ, ସେ ଘାସ ହଉ, ସେ କୁଟା ଯାହା ବି ବା ତାଙ୍କର ଯାହା ବି ଦାନା ରହିଛି। କିନ୍ତୁ ଆମେରିକା ନା ଗୋଟେ ଏଭଳିଆ ଦେଶ ଯୋଉଠିକି ବହୁତ ମାତ୍ରାରେ ଫ୍ରେଣ୍ଡ ସେଠାରେ ଚାଷ ହୁଏ। ସେମାନେ ନା କିଛି ନନ୍ ଭେଜିଟେରିଆନ ଆଇଟମ୍ସ ବି ସେମାନଙ୍କୁ ଦେଇଥାନ୍ତି। ଆମେ ଯେତେବେଳେ ଗୋ ମାତା କହୁଛୁ, ଯେତେବେଳେ ଆମେ ଜାଣିଛୁ ସେମାନେ ଭେଜିଟେରିଆନ, ତ ଆମକୁ ଯେତେବେଳେ ପିଓର ମିଲ୍କ ମିଳୁଛି ସେଇଠି ଆମେରିକାରୁ, ଯଦି ସେମାନେ କୌଣସି ନନ୍ ଭେଜିଟେରିଆନ ଫୁଡ ଖାଇକି ମିଲ୍କ ଦେବେ, ଏତେ ଇଜିଲି ଆମେ ୟାକୁ ଆକ୍ସେପ୍ଟ କରିପାରିବା ନାହିଁ। ବୁଝିପାରୁଛନ୍ତି ତ? ତା ସହିତ ଆମେରିକା ଚାହୁଁଛି ଭାରତରେ wheat, rice, soybean, corn, fruit ଏସବୁ ନା କମ୍ରୁ କମ୍, ମାନେ ଯୋଉ ରେଟ୍ ଅଛି ସେମାନଙ୍କର ଫିକ୍ସ ଅଛି, ସେ ରେଟ୍ରେ ଆସୁ। ଭାରତ ଯୋଉ ଟ୍ୟାକ୍ସଟା ଲଗାଉଛି, ସେ ଟ୍ୟାକ୍ସକୁ କମ୍ କରିଦିଆଯାଉ। ଓକେ, ସୋ ସେ ଭାରତକୁ ବାରମ୍ବାର ବାଧ୍ୟ କରୁଛି ସେ ଯୋଉ ଇମ୍ପୋର୍ଟ ଡ୍ୟୁଟି ସେଇଟା କମ୍ ହଉ। ତା ସହିତ ଜେନେଟିକାଲି ମୋଡିଫାଇଡ ଯଦି ଫ୍ରେଣ୍ଡସ୍ ଆପଣମାନେ ଦେଖିବେ କ୍ରପ୍, ସେ ଭାରତ ବଜାରରେ ପ୍ରବେଶ କରିବା ପାଇଁ ଚାହୁଁଛି, ଯାହାକୁ ଭାରତ ବର୍ତ୍ତମାନ ଟାଇମରେ ଆକ୍ସେପ୍ଟ କରିବା ପାଇଁ ଚାହୁଁନି। କାହିଁକି ନା ଆମର ମତ୍ସ୍ୟଜୀବୀମାନେ, ଆମର ଯେଉଁମାନେ ଗୋପାଳନ କରୁଛନ୍ତି, ସେମାନେ ଆ ଜରିଆରେ ଅଧିକ କ୍ଷତି ସହିବେ। ତେଣୁ ଏଇଥିପାଇଁ ବର୍ତ୍ତମାନ ଆମେରିକା ପ୍ରବେଶ କରିବା ପାଇଁ ଚାହୁଁଛି। ଇଏ ତ ଗୋଟେ କଥା, କେବଳ ଗୋଟେ ସେକ୍ଟର କହିଲି, ଆଉ ବାକି ବହୁତ ସାରା ରିଜନ ଅଛି। ଆମେରିକା ବହୁତ ସାରା ସେକ୍ଟର ବା ଆଇଟମ ଉପରେ ଏଇ ଟାରିଫକୁ ଲଦିବା ପାଇଁ ଚାହୁଁଛି, ପ୍ରଭାବିତ ହେବା ପାଇଁ ଚାହୁଁଛି। ଆରି ଭିତରେ ନରେନ୍ଦ୍ର ମୋଦିଙ୍କ ଷ୍ଟେଟମେଣ୍ଟ ପର୍ଟିକୁଲାରଲି ଏଗ୍ରିକଲଚରାଲ ମାର୍କେଟକୁ ନେଇକି କ'ଣ ଥିଲା, ସେ ବିଷୟରେ ଆପଣମାନେ ଜାଣିଲେ। ଆଶା ଅନ୍ୟମାନଙ୍କୁ ମଧ୍ୟ ଆପଣମାନେ ଜଣାଇ ପାରିବେ। ଧନ୍ୟବାଦ।